କ'ଣ ସାଙ୍ଗମାନେ, ସବୁ ଭଲ ତ? ଆଜି କାଜଲ ଅଗ୍ରୱାଲ ଷ୍ଟାରର ଗୋଟେ ମୁଭି ଆସିଛି। ମୁଭିର ନାଁ ହେଲା ମା। ଏତେ ଭଲ ଟପିକ୍ ଥାଇକି ବି ଆପଣ ଯଦି ଏବେକିଆ ଭିଏଫ୍ଏକ୍ସ ଆଣିବେ ତ ମୁଭି କେମିତି ଚାଲିବ? ଟିକେ ବି ଚାଲିବନି, ପଇସା ବର୍ବାଦ। ଠିକ୍ ଅଛି। ଏତେ ଭଲ ଟପିକ୍ କ'ଣ ନା ମା କାଳୀଙ୍କର, ଯେତେବେଳେ ମା କାଳୀ ରୂପ ନେଇଥିଲେ, ସେତେବେଳେ ରକ୍ତବୀଜ ବୋଲି ଗୋଟେ ରାକ୍ଷସ ଥିଲା। ସିଏ କେମିତି ପୃଥିବୀ ଉପରେ, ପୁରା ଦୁନିଆ ଉପରେ ପୁରା ରାଜ କରୁଥିଲା, ସେଟା ତ ଆପଣ ଭଲସେ ଜାଣିଥିବେ। ତାରି ଉପରେ ହିଁ ହେଇଛି ଏ ମୁଭିଟା। ଠିକ୍ ଅଛି। ଏତେ ଭଲ ଟପିକ୍ ଥାଇକି ଆପଣଙ୍କ ପାଖରେ, ତ ଆପଣ ଯଦି ଏମିତିଆ ଘଟିଆ କରିବେ ତ ଆମେ ଦେଖିବାକୁ ଯିବୁ କ'ଣ? କିଛି ଯାଇପାରିବୁନୁ। ହଁ, ଖାଲି କିଛି ନାହିଁ, ଛଅ ସାତଟା ଝିଅକୁ ନେଇକି ଆପଣ ଗୋଟେ ଫିଲ୍ମ ବନେଇଦେଲେ। ହଁ, ଛଅ ସାତଟା ଝିଅକୁ ନେଇକି, ଗୋଟେ ପୁଲିସକୁ ନେଇକି, ଆଉ ତମେ ନିଜେ ଆଉ ତମ ଝିଅ ଆଉ ଗୋଟେ ଭିଲିଆନ୍, ଏତିକି ଲୋକକୁ ନେଇକି ଆପଣ ଫିଲ୍ମ ବନେଇଦେଲେ। ହଁ, ଫିଲ୍ମ ଏତେ ଘଟିଆ ହେଇଛି ଯେ ମାନେ ଅଲଗା ପ୍ରକାର ଫିଲ୍ମଟା। କ'ଣ କହିବି ଆପଣଙ୍କୁ? ଫିଲ୍ମ ଭିଏଫ୍ଏକ୍ସ ପୁରା ଖରାପ। ଫିଲ୍ମ ଷ୍ଟୋରି ଲାଇନ୍ ଜଣା ପଡ଼ିଯାଉଛି। ଷ୍ଟୋରି ଲାଇନ୍ରେ ଯେଉଁ ଗୋଟେ ମାନେ ହରର ଫିଲ୍ମ ଗୋଟେ ଆସିବ, ଭୂତ ଫିଲ୍ମ ଫିଲିଂ ଆସିବ ଗୋଟେ ମନରେ, ତାର ଟିକେ ବି ଆସୁନି। ଦେଖିବ ଯେ ଗୋଟେ କାର୍ଟୁନ୍ ଚାଲୁଛି କେଉଁ, ଆପଣଙ୍କୁ ଏମିତିଆ ଲାଗିବ। ଏତେ ଖରାପ ହେଇଛି ମୁଭି। ଠିକ୍ ଅଛି। ଆଉ କ'ଣ କହିବି? ମୁଭି ସତରେ ମୋର ରିଭ୍ୟୁ କରିବା ପାଇଁ ଟିକେ ବି ମନ ନଥିଲା, କାହିଁକି ନା ଏତେ ଭଲ ଆକ୍ଟର ହେଇକି ତୁମେ ଯଦି ଏମିତିଆ ମୁଭି ଚୁଜ୍ କରୁଛ, ଚୁଜ୍ କଲା ପରେ ବି ଦେଖୁଛ ଆପଣ ଏ ଭଲ ଲାଗିବନି, ଭଲ ଚାଲିବନି ମାର୍କେଟରେ, ତୁମେ ଡାଇରେକ୍ଟ ଓଟିଟିରେ ରିଲିଜ୍ କର ନା। ଆଉ ଯେଉଁମାନେ, ମୁଁ କହିଦେଉଛି ଓପନଲି, ଯେଉଁମାନେ ତୁମେ ଦେଖିବା ନେଇ ଯାଉଛ ଏ ମୁଭିଟା ଥିଏଟରକୁ, ପ୍ଲିଜ୍ ଯାଆନ୍ତୁ ନାହିଁ ପ୍ଲିଜ୍। ଆଉ କିଛି ଦିନ ଭିତରେ ପଳେଇ ଆସିବ ଓଟିଟିରେ। ଓଟିଟିରେ ବସିକି ଦେଖିଦିଅନ୍ତୁ। ଏତେ ଟଙ୍କା ଖର୍ଚ୍ଚ କରିବା ନିହାତି ଦରକାର ନାହିଁ ମୁଭି ପଛରେ। କାହିଁକି କହିବାକୁ ଚାହୁଁଛି ନା, ମୁଭି ଭଲ ହେଇଥିଲେ ତୁମେ ପଇସା ଖର୍ଚ୍ଚ କରିବ। ମୁଭି ଭଲ ହେଇନି ନା, ପଇସା କାହିଁ ଖର୍ଚ୍ଚ କରିବ? ନହେଲେ ଯୋଗାଡ଼ ତରିକାରେ ଦେଖିଦିଅ। ହଁ, ବହୁତ ଜାଗାରେ ଯୋଗାଡ଼ ହେଉଛି, ସେଥିରେ ଦେଖିଦିଅ ନହେଲେ ସବୁଠୁ ଭଲ। କାହିଁ ପଇସା ଦେବ ତୁମେ? ମୋ ପଇସା ମୁଁ କାହିଁ ଦେମି ଏବେକା ଫିଲ୍ମ ଉପରେ? ଠିକ୍ ଅଛି। ଫିଲ୍ମ ମାନେ ବହୁତ ଖରାପ ହେଇଛି। ଫିଲ୍ମର ଷ୍ଟୋରି ଲାଇନ୍ କ'ଣ ନା, ରକ୍ତବୀଜ ବୋଲି ଗୋଟେ ରାକ୍ଷସ ଅଛି। ତାର ରକ୍ତ ଯେତେବେଳେ ମା କାଳୀ ତାକୁ ମାନେ ବଧ କରିଥିଲେ, ତାର ଗୋଟିଏ ରକ୍ତ ବୁନ୍ଦା ଆସିକି ପୃଥିବୀ ଭିତରେ ପଡ଼ିଯାଇଥିଲା। ସେ ପୃଥିବୀରେ ଯେତେବେଳେ ପଡ଼ିଯାଇଥିଲା, ସେ ଜାଗାର ନାଁ ହେଉଥିଲା କେଉଁ ଜାଗା? ସିଏ ଯାଇକି ପଡ଼ୁଥିଲା କେଉଁଠି? ଯାଇକି ଚନ୍ଦନପୁରରେ ଯାଇକି ପଡ଼ିଛି। ଠିକ୍ ଅଛି। ତାର ଗୋଟିଏ ବୋଲି ରକ୍ତ, ଗୋଟିଏ ବୁନ୍ଦା, ସିଏ କେମିତି ଗୋଟେ ରାକ୍ଷସର ରୂପ ନେଉଛି ତା ଗୋଟିଏ ରକ୍ତବିନ୍ଦୁ, ତାରି ଉପରେ ହେଇଛି ଫିଲ୍ମଟା। ଏତେ ଭଲ ଟପିକ୍ ଥାଇକି ଆପଣ ଯଦି ଏମିତିଆ କରିବେ ନା କେମିତି? ଭିଏଫ୍ଏକ୍ସ ଏତେ ଖରାପ ଲାଗୁଛି ଯେ ତାଙ୍କ ରାକ୍ଷସ ବନେଇଛନ୍ତି ଯେ ରାକ୍ଷସ ଆପଣଙ୍କୁ ଲାଗିବ ଯେ କାର୍ଟୁନ୍ ବାଗିଆ। ଠିକ୍ ଅଛି। ମୁଁ ଭାବୁଥିଲି ଟିଜର ଯେଉଁ ଆଇଥିଲା, ତାପରେ ଆପଣ କିଛି ନା କିଛି ଭିଏଫ୍ଏକ୍ସ ଉପରେ କାମ କରିଥିବେ। ଭିଏଫ୍ଏକ୍ସ ଉପରେ ଜମା କାମ ହେଇନି, ଜମା ଭଲ ଲାଗୁନି। ପ୍ଲିଜ୍ ପ୍ଲିଜ୍, ଡିସଆପିୟର କଲା ଏ ମୁଭିଟା। ହଉ, ଯାହା ହେଲା ହେଲା। ମୋର ଭାଇ ଓପିନିଅନ୍ ଥିଲା, ମୁଁ ଆପଣଙ୍କୁ ଭଲ ରିଭ୍ୟୁ ଦେବା ନାହିଁ, ରିଭ୍ୟୁ ଦେଇଦେଲି। ମୁଭି ଦେଖିବା ନେଇ ଯାଆନ୍ତୁ ନାହିଁ, ମୁଁ କହିଦେଉଛି। ଆଉ କିଛି କଲେ ରିଭିଲ୍ ହେଇଯିବ ମୁଭି। ଆର କିଛି ନଥିଲା ଏ ମୁଭିରେ, ମୁଁ ରିଭିଲ୍ ହେଇଯିବ ସବୁ ଯାକ। ଠିକ୍ ଅଛି। ମୁଁ ରିଭିଲ୍ କରିବା ପାଇଁ କିଛି ଯାଉନି। ଯଦି ଆପଣ ଦେଖିବା ନେଇ ଚାହୁଁଛନ୍ତି, ଟାଇମ୍ ପାସ୍ କରିବା ପାଇଁ ଦେଖିଦିଅନ୍ତୁ। ଠିକ୍ ଅଛି। ହଉ, ଦେଖା ଆର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ରାଧେ ରାଧେ।